ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ଵିତୀୟର ଆମେ ସାହିତ୍ୟ ପଢିବା। ପାଠ 28ଟିକୁ ଆଜି ଆମେ ପଢିବା। ପିଲେ, ସିଟ୍ ପକେଇବା। ପାଠ 28। ଚରେ ହଳନ୍ତ ଯୁକ୍ତ ଚ ସମାନ ଚ। ତରେ ହଳନ୍ତ ଯୁକ୍ତ ପ ସମାନ ପ। ସରେ ହଳନ୍ତ ଯୁକ୍ତ ପ ସମାନ ସ୍ପ। ପଢିଲେ ଦେଖିବା, ଶବ୍ଦ ଗୁଡ଼ିକୁ ଆମେ ପଢିବା। ଉଚ୍ଚ, ଖର୍ଚ୍ଚ, ପରସ୍ପର, ଉଚ୍ଚାରଣ, ଚଳଚିତ୍ର, ବିପାତ, ତତ୍ପର, ଉତ୍ପାତ, ଉତ୍ପାଦନ, ସ୍ପନ୍ଦନ, ସ୍ପିରିଟ, ସ୍ଫଟିକ। ଉଚ୍ଚ, ଖର୍ଚ୍ଚ, ପରସ୍ପର, ଉଚ୍ଚାରଣ, ଚଳଚିତ୍ର, ବିପାତ, ତତ୍ପର, ଉତ୍ପାତ, ଉତ୍ପାଦନ, ସ୍ପନ୍ଦନ, ସ୍ପିରିଟ, ସ୍ଫଟିକ। ବିଶ୍ଳେଷଣ କରିବା। ବିଶ୍ଳେଷଣ। ଉଚ୍ଚ, ଉ ଯୁକ୍ତ ଚ ହଳନ୍ତ ଯୁକ୍ତ ଚ, ଉଚ୍ଚ। ଉଚ୍ଚାରଣ, ଉ ଚା ଚରେ ହଳନ୍ତ ଯୁକ୍ତ ଚ ଯୁକ୍ତ ଆ, ଉଚ୍ଚାରଣ। ର ଯୁକ୍ତ ଣ, ଉଚ୍ଚାରଣ। ତାପରେ ଲେଖିବା ତତ୍ପର। ତତ୍ପର, ତ ଯୁକ୍ତ ତରେ ହଳନ୍ତ ଯୁକ୍ତ ପ ଯୁକ୍ତ ର, ତତ୍ପର। ଉତ୍ପାତ, ଉ ଯୁକ୍ତ ତରେ ହଳନ୍ତ ଯୁକ୍ତ ପ ଯୁକ୍ତ ଆ ଯୁକ୍ତ ତ, ଉତ୍ପାତ। ଲେଖିଦେବା ପିଲେ, ଏତିକ ଲିଭେଉଛି। ତାପରେ ଦେଲା ସ୍ଫଟିକ। ସ୍ପ ସରେ ହଳନ୍ତ ଯୁକ୍ତ ପ ଟି ଟ ଯୁକ୍ତ ହର୍ଷେଇ ଯୁକ୍ତ କ, ସ୍ଫଟିକ। ସ୍ପନ୍ଦନ, ସ୍ପନ୍ଦନ, ସ୍ପ ସରେ ହଳନ୍ତ ଯୁକ୍ତ ପ, ସ୍ପ ଦ ନରେ ହଳନ୍ତ ଯୁକ୍ତ ଦ ଯୁକ୍ତ ନ, ସ୍ପନ୍ଦନ। ଦେଖିଲେ ପିଲେ? ଆସ, ବିଷୟଟିକୁ ଆମେ ପଢିବା। ଉଚ୍ଚ ପାହାଡ଼ରେ ଦୁଇଟି ସିଂହ ରହୁଥିଲେ। ଦୁଇଟି ଉଚ୍ଚା ଉଚ୍ଚା ପାହାଡ଼, ବଡ ବଡ ପାହାଡ଼, ସେଠି କଣ ନା ଦୁଇଟି ସିଂହ।
ରହୁଥିଲେ। ପାହାଡ଼ରୁ ଝରଣାଟିଏ ବହି ଯାଉଥିଲା। ସେଇ ପାହାଡ଼ରୁ କଣ ନା ଗୋଟେ ଝରଣାଟିଏ ବହି ଯାଉଥିଲା। ଝରଣାର କିଛି ଦୂରରେ ଗୋଟିଏ ବସ୍ତି ଥିଲା। ଝରଣାର ଠିକ କିଛି ଅଳ୍ପ କିଛି ଦୂରରେ, ଅଳ୍ପ ବାଟ ପରେ ଗୋଟିଏ ବସ୍ତି ଥିଲା। ସେହି ବସ୍ତିର ଲୋକମାନେ ସିଂହମାନଙ୍କର ଉତ୍ପାତକୁ ଡରି ଝରଣାକୁ ପାଣି ପାଇଁ ଯାଉନଥିଲେ। ସେଇ ବସ୍ତିର ଲୋକମାନେ କଣ ନା ପାଣି ପାଇଁ ଝରଣାକୁ ଯାଉଥିଲେ ଆଗରୁ। ଯେତେବେଳେ ସିଂହ ଦୁଇଟି ବାହାରିଲେଣି, ସିଂହମାନେ ଏତେ ଉତ୍ପାତ କରନ୍ତି ଯେ କଣ ନା ସିଂହମାନଙ୍କୁ ଡରି, ସିଂହ ଦୁଇଟିକୁ ଡରି ଯେ ବସ୍ତିର ଲୋକମାନେ ଆଉ ଝରଣାକୁ ପାଣି ପାଇଁ ଯାଉନଥିଲେ। ସେହି ବସ୍ତିରେ ଅର୍ଚ୍ଚନା ନାମରେ ଝିଅଟିଏ ଥିଲା। ସେଇ ବସ୍ତିରେ କିଏ ଥିଲା ନା ଗୋଟେ ଅର୍ଚ୍ଚନା ନାମରେ ଝିଅଟିଏ ଥିଲା। ସିଏ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଲା ଯେ ଏମିତି ଯୋଉ ସିଂହ ଦୁଇଟି ଉଚ୍ଚ ପାହାଡରେ ରହି, ପାହାଡରେ ରହି ଯୋଉ ଉତ୍ପାତ କରୁଛନ୍ତି କି ଆମେ ପାଣି ପାଇଁ କି ଯାଇପାରୁନାହୁଁ ସିଂହମାନଙ୍କୁ ଡରି। ଏଇ କଥା ସେ କଣ କଲା? ଅର୍ଚ୍ଚନା ଜିଲ୍ଲାପାଳଙ୍କୁ ଜଣାଇଲା। ଜିଲ୍ଲାପାଳ କଣ କଲେ ନା ସିଂହ ଦୁଇଟିକୁ ଧରିବା ପାଇଁ ଲୋକ ପଠାଇଲେ। ଜିଲ୍ଲାପାଳ ଦୁଇଟି ସିଂହକୁ ଧରିବା ପାଇଁ ଲୋକ ପଠାଇଲେ। ସେମାନେ କଣ କଲେ ନା ସେମାନେ ଜନ୍ତା ବସାଇ ସିଂହ ଦୁଇଟିକୁ ଧରି ନନ୍ଦନକାନନରେ ଛାଡ଼ିଦେଲେ। ସେ ଲୋକ ଦୁଇ ଜଣ କଣ କଲେ ନା ଦୁଇଟି ଜନ୍ତା ବସାଇ ଦି ଜଣ ସିଂହକୁ ଧରି କୋଉଠି ଛାଡ଼ିଦେଲେ ନା ନନ୍ଦନକାନନରେ ଛାଡ଼ିଦେଲେ। ପିଲା, ତୁମେ ନନ୍ଦନକାନନରେ ଦେଖିନ ସିଂହ, ବାଘ, ସିଂହ, ବିଭିନ୍ନ ପ୍ରକାରର ପଶୁ ପକ୍ଷୀ, ସରୀସୃପ ଇତ୍ୟାଦି ଆମେ କୋଉଠି ନା ନନ୍ଦନକାନନରେ ଦେଖିବାକୁ ପାଇଥାଉ। ଅଭ୍ୟାସ 28 କୁ କରିବା। ଲିଭେଇଲି ପିଲେ। ଅଭ୍ୟାସ 28 ଦେଇଛି, ଚ ପ ସ୍ପ ଲଗାଇ ଦୁଇଟି କରି ଶବ୍ଦ ଲେଖ। ଚରେ ପ୍ରଥମେ ଲେଖିବା ଉଚ୍ଚ, ଖର୍ଚ୍ଚ। ପ ଲଗାଇ ଉତ୍ପାତ, ଉତ୍ପାତ, ତତ୍ପର, ସ୍ପ। ସ୍ପରେ ଲେଖିବା ସ୍ପିରିଟ, ସ୍ପିରିଟ, ସ୍ଫଟିକ, ଲେଖିଦେଲ ପିଲେ? ଅଭ୍ୟାସ 28ଟି ସରିଗଲା। ଆମେ ଆର ପିରିୟଡରେ କଣ ନା ପାଠ 29ଟିକୁ ପଢିବା। ପାଠ 29ରେ କଣ ଦେଇଛି ନା ମଶା ମାଛି ମାନେ ନାଳ ନର୍ଦ୍ଦମାରେ ଡିମ୍ବ ଦେଇ ବଂଶ ବଢାନ୍ତି। ମଶା ମାଛି ମାନେ କଣ କରନ୍ତି ନା ନାଳ ନର୍ଦ୍ଦମାରେ ଡିମ୍ବ ଦେଇ ବଂଶ ବଢାନ୍ତି। ଏମାନେ ଆମ ଦୁଃଖ ଦୁର୍ଦ୍ଦଶାର କାରଣ। ତେଣୁ ମଶା କାମୁଡ଼ିଲେ ଆମକୁ କେଉଁ ରୋଗ ହୁଏ ନା ମ୍ୟାଲେରିଆ ଆଉ ବାତଜ୍ୱର ରୋଗ ହୁଏ। ମାଛି ଯୋଗୁ ହଇଜା ରୋଗ ହୁଏ। ତେଣୁ ଆମକୁ ଆମ ଘରର ଚତୁର୍ଦିଗ ମାନେ ଚାରିପାଖ ସଫା କରିବାକୁ ବା ସଫା ରଖିବାକୁ ହେବ। ଜଳ ଓ ଦୁଗ୍ଧକୁ ସବୁବେଳେ ଫୁଟାଇ ପିଇବା। ଏପରି କଲେ ଆମ ଶରୀର ସୁସ୍ଥ ରହିବ ଆଉ ଆମେ ଖୁସିରେ ଜୀବନ କଟାଇବା। ଲେଖିଦେଲ ପିଲେ? ଲିଭେଇନି। ଷ୍ଟପ୍ ପକେଇବା। ପାଠ 28ଟିକୁ ପଢି ଅଭ୍ୟାସ 28କୁ ସାହିତ୍ୟ ବହିରେ କର। ରହିଲି ପିଲେ, ଆର କ୍ଲାସରେ ଆମେ ପାଠ 29ଟିକୁ ପଢିବା। ରହୁଛି।